ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଗତକାଲି ସନ୍ଧ୍ୟାରେ ନିଜ ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସିଛନ୍ତି। ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ରଣପୁର ବ୍ଲକର କେରଣ୍ଡା ଟାଙ୍ଗି ପଞ୍ଚାୟତରେ ଜନଶୁଣାଣି କରିଛନ୍ତି। ଜନଶୁଣାଣି କାର୍ଯ୍ୟକ୍ରମରେ ଲୋକମାନଙ୍କର ଅଭାବ ଅସୁବିଧା ପଚାରି ବୁଝିବା ସହ ଗାଁରେ ପାନୀୟ ଜଳ ସମସ୍ୟା, ରାସ୍ତାଘାଟ, ବାର୍ଦ୍ଧକ୍ୟ ଭତ୍ତା ଆଦି ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ସ୍ଥାନୀୟ ଲୋକେ ବାଚସ୍ପତି ସୁରମା ପାଢ଼ୀଙ୍କୁ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। ଚାନ୍ଦପୁର, କେରଣ୍ଡା ଟାଙ୍ଗି, କନ୍ଧ ନୟାଗଡ଼, ମୟୂରଝାଲିଆ, ପଟିଆ, ଜଙ୍କିଆ, ରାଇପଡ଼ା, ଝାଡ଼ପଡ଼ା ଆଦି 10ଟି ପଞ୍ଚାୟତରୁ 500ରୁ ଅଧିକ ଜନସାଧାରଣ ସେମାନଙ୍କର ଅଭିଯୋଗ ବାଚସ୍ପତିଙ୍କ ନିକଟରେ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ସୁବର୍ଣ୍ଣ ସିଂ, କେରଣ୍ଡା ଟାଙ୍ଗି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରଗତି ମହାପାତ୍ର, ସମିତି ସଭ୍ୟ ତୁଷାର ବଳିୟାର ସିଂ, ସମାଜସେବୀ ସିନ୍ଧୁସାଗର ଜେନା, ଗୋପାଳୀ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଚାନ୍ଦପୁର ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।